ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ହୁଣ୍ଡା ଏକ୍ସପ୍ରେସକୁ। ଆଜି ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଟମାଟର ଖଟା ସହିତ ମାଛ ସେଇଟା ପଡ଼ିକିରି ଘାଣ୍ଟ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି, କ'ଣ କରୁଛି। ଆଉ ବହୁତ ସ୍ୱାଦ ଲାଗେ, ବହୁତ ଟେଷ୍ଟି ଲାଗେ ମଧ୍ୟ। ଆପଣମାନେ ଘରେ ବି କରିକି ଖାଇପାରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି। ଚାଲନ୍ତୁ ଦେଖିବା କ'ଣ କରାହେଉଛି ଆଜି। ପରି କହିଲା ତାର ପରୀର ପିକୁନର ଗୋଟେ ଅଣ୍ଡା, ପରୀର ଗୋଟେ ଅଣ୍ଡା, ଅଣ୍ଡା ସିଝା ଚାଲିଛି। ଆଉ ଦେଖନ୍ତୁ, ମାଛ ବି ତୟାର ହେଇଯାଇଛି। ଦେଖନ୍ତୁ, ଟମାଟରଟା ଟିକେ ହେଇସାରିଲା ପରେ ପିଆଜ ଟମାଟର ଜାରି ହେଇଗଲା ପରେ ଦେଖନ୍ତୁ ଲଙ୍କା ପଡ଼ିବ।
ଲଙ୍କା ପଡ଼ିଯାଇଛି।
ଲଙ୍କା, ପିଆଜ ଆଗେ।
ଆମର ଚୁଙ୍ଗୁଡ଼ି ହବ।
ପିଆଜଟା ଟିକେ ଘାଣ୍ଟିଲା ପରେ ସେ ତରତର ହେଇକି ପକେଇ ସାରିଲାଣି ତ, ମାନେ ପିଆଜଟା ଟିକେ ଜାରି ହେଇଗଲା ପରେ ଲଙ୍କାଟା ପଡ଼ିବ। ଲଙ୍କା ମାନେ କଞ୍ଚା ଲଙ୍କା ସେ ହେଲା ପକେଇକିରି ଟିକେ ହେଇଗଲା ପରେ ତାପରେ ଟମାଟର ପକେଇଦେବେ। ଟମାଟର ପଡ଼ି ସାରିଲା ପରେ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇଲା ପରେ ଟିକେ ତାକୁ ଜାରି ହେବା ପାଇଁ ଛାଡ଼ିଦେବେ।
ଆମର ମାଛ ହବ, ଚୁଙ୍ଗୁଡ଼ି ହବ, ଅଣ୍ଡା ପୁଣି ସେଥିରେ।
ଜାରି ହେବା ପାଇଁ ଟିକେ ଛାଡ଼ିଦେବେ। ଅଳ୍ପ ଟିକେ ପାଣି ଦେଇଦିଅ।
ସେ ଜରିଟା ରଖିଦେ, ଫ୍ରିଜ ରଖିଦେ ଅଣ୍ଡା ଜରିଟା।
ଦେଖନ୍ତୁ, ଚୁଙ୍ଗୁଡ଼ିଟା ଛେଚା ହେବ ଟିକେ, ପଖାଳ ସହିତ ଖିଆ ହେବ ନା, ଚୁଙ୍ଗୁଡ଼ି ଛେଚା ହେବ। ମାଛ ବି ଭଜା ହେଇକି ଥୁଆ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ମାମା ରେଡ଼ି କରିଛନ୍ତି। ସେ କିଛି ସମୟ ଘଣ୍ଟା ଘଣ୍ଟି କରିସାରିଲା। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଲେଟ୍ରେ ନମସ୍କାର କରୁଛ ନାଇଁ? ହଁ, ନାଇଁ, ଠିକ୍ ଠିକ୍।
ତମେ ତ ସେପଟେ ରୋଷେଇକି ଦେଖିଥିଲ ନା।
ଚାଲନ୍ତୁ, ଟିକେ ପିଆଜ ମାନେ ଟମାଟୋଟା ଟିକେ ଜାରି ହେଇଗଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଦାନ୍ତ ଚାପି ଚାପି ହସୁଛ କ'ଣ ଏମିତି? ଇଲୋ ବୋପାଲୋ, କୋଉଠି ଥୋଇବି? ଆପଣମାନେ ତ ଜାଣିଛନ୍ତି, ଆମେ ଟିକେ ଭିଡ଼ିଓ ବନେଇ ପାରୁନଥିଲୁ, ଟିକେ ଦେହ ଫେହ ଭଲ ନଥିଲା।
ଆମର ସବୁଦିନ ମାଛ, ମାନେ ଅଧିକାଂଶ ବୁଧବାର ଶୁକ୍ରବାର ସବୁବେଳେ ମାଛ। ସେଇ ମାଛ ଭିଡ଼ିଓଟା ହିଁ ସବୁବେଳେ ଦେଖିବାକୁ ଇଚ୍ଛା ହଉନି।
ମାଛ ସବୁଦିନ ହେଲା ଅସୁବିଧା କ'ଣ ଅଛି?
ଆଜି ଦେଖନ୍ତୁ, ମାଛ ସହିତ ସବୁ ଦବ।
କାଲି ପିକୁନ ଯାଇଥିଲା, ସେଇ ଯେଉଁ ଆମେ ଲକ୍ଷେଶ୍ୱର ମନ୍ଦିର ଯାଇଥିଲୁ, ସେଠୁ ଗୋଟେ ଭିଡ଼ିଓ ଗେମ୍ କିଣିକି ଆଣିଛି। ଏଇଟାକୁ କ'ଣ କୁହନ୍ତି? Video game, water game. ହଉ, ଯାହା ହଉ, ଯେଉଁ ଗେମ୍ ହଉ, ଖେଳ। ହୁଁ, ଠିକ୍ ଅଛି। ଆରେ, ଫ୍ରେଣ୍ଡସ୍ ମାନଙ୍କୁ ନମସ୍କାର କରୁଛୁ। ଫ୍ରେଣ୍ଡସ୍ ମାନଙ୍କୁ ନମ କରିଦିଅ। ଟିକେ ଟମାଟୋଟା ଜାରି ହେଇଯାଉ। ଜାରି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ନମସ୍କାର ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କଦାପି ଭୁଲିବେନି।
ଠିକ୍ ଅଛି, ଫ୍ରେଣ୍ଡସ୍ ମାନେ ତୁମ କଥାକୁ ନିଶ୍ଚିତ ରଖିବେ। ରଖିକିରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ପୁଅ କଥା ଟିକେ ଆପଣମାନେ ରଖିବେ।
ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ କରି ରଖିବେ।
ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଫଳରେ କି ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିବୁ,
ଆମେ ଯେଉଁ ଭିଡ଼ିଓ ଅପଲୋଡ଼ିଂ କରିବୁ,
ତାହା ଆପଣଙ୍କ ମୋବାଇଲକୁ ପଳେଇବ।
ଆପଣଙ୍କ ଫୋନକୁ ନିଶ୍ଚିତ ପଳେଇବ।
ଫଟାଫଟ ପଳେଇବ।
ବା ସାଙ୍ଗେ ସାଙ୍ଗେ ପଳେଇବ।
ଠିକ୍ ଅଛି। ଦେଖନ୍ତୁ, ମାନେ ବାସ୍ନାଟା କେମିତି ଆସିଲାଣି, ମାଛ ଟମାଟର ଫ୍ରାଏ।
ଏବେ ବାବା ଟିକେ ପାଣି ଦେଇ ଦଉଛନ୍ତି। ଦେଖନ୍ତୁ, ମୋ ଅଣ୍ଡା କେମିତି ଖାଲି ଟପ୍ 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 ହେଇ ଫୁଟୁଛି।
ଟିକେ ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇଦେବେ। ତାପରେ ମାଛ ପକାଇଦେବେ। ତାପରେ ପଖାଳ ସାଙ୍ଗକୁ ମାଛ ଟମାଟର ଫ୍ରାଏଟା ତାପରେ ଉଡ଼ିବ ଆଉ କ'ଣ।
ଭାତ ପୁରା ଶହେ ଶହେରେ ଉଡ଼ିବ।
ଟମାଟରରେ ଚିନି ଜମା ପକାଇବେନି, ଆଉ ଟିକେ ଲୁଣ, ଟିକେ ଉଚା ଲୁଣିଆ ରଖିବେ।
ପୁରା ଧୂଆଁ ବାହାରିଲାଣି କେମିତି।
ଟିକେ ନେଉଟା ଫେଉଟା କରିଦେବେ।
ଥରେ କରିକି ଖାଆନ୍ତୁ, ଆପଣଙ୍କୁ ବାର ବାର କରି ଖାଇବାକୁ ଇଚ୍ଛା ହେବ। ଆପଣ ଘରେ କରି ଖାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମୋ ରେସିପି। ତାକୁ ବି ମଧ୍ୟ ସେ 3 ମିନିଟ୍ ଯାକେ ରଖିଦେବେ।
ଦେଖନ୍ତୁ, ଖାଲି ବାମ୍ଫ ବାହାରୁଛି।
ଆପଣ ଅଲଗା କିଛି ଦେବେନି, କ୍ୟାପ୍ସିକମ୍ ଯଦି ଥିବ ଦେଲେ ଚଳିବ।
ବାସ୍ନା ବି ବହୁତ ସୁନ୍ଦର ଆସିଲାଣି ଖାଲି ଏତିକି ଜିନିଷରେ।
ଆପଣମାନେ ତ ଜାଣିଛନ୍ତି, ଏହା ହେଉଛି ଦେଶୀ ଖାଦ୍ୟ, କିଛି ଇଆଡ଼ୁ ସିଆଡ଼ୁ ମସଲା ବି ଦେବେନି। ଟମାଟର ଖଟାକୁ ଖଟା ଖାଇଲେ ପ୍ଲସ୍ ତା ସାଙ୍ଗକୁ। ଏବେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା।
ମାମା, ମା, ଦେଖିଲ।
ସାଙ୍ଗମାନେ ଦେଖନ୍ତୁ, ମାମାଙ୍କ ଇଏରେ ପଖାଳ ଆଉ ଟମାଟର ମାଛ ଫ୍ରାଏ। ଦେଖନ୍ତୁ, ମୁଁ କହୁଥିଲି ପଖାଳ ମୋତେ ଦିଅ, ଯେହେତୁ ରାତିରେ କାଲି ଡାଲି ଥିଲା, କହିଲେ ନାଇଁ, ତମେ ଇଏ ଖାଇଦିଅ। ଆଉ ଚୁଙ୍ଗୁଡ଼ି।
ଏଇ ଛେଚା ହବନି? ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଛେଚିବା ପାଇଁ ସବୁ ରେଡ଼ି କର, ତା ଦେହରେ ଲଙ୍କା, ରସୁଣ। ଆଉ ଦେଖନ୍ତୁ, ପିକୁନୁ, ପରି ସେମାନେ ଖାଇବେ ପଖାଳ, ମାଛ ଫ୍ରାଏ ଆଉ ଅଣ୍ଡା। ପିକୁନର ଗରମ ଭାତ। ତୁ ଗରମ ଖାଇବୁ ନା ପଖାଳ?
ଗରମ।
ମୋତେ ଟିକେ ପଖାଳ ଦେଇଥାନ୍ତେ, କହୁଛନ୍ତି ନାଇଁ, ଆଉ ତୁମେ ଟିକେ ଖାଇସାର, ତାପରେ ଖାଇବ ପଖାଳ।
ଲୁଣ ପକେଇଥିଲୁ ଆରେ?
କୋଉଥିରେ? ତମ ଭାତରେ?
ପାଣି ବୋତଲ ଆଣିବୁ ତ।
ଦେଖନ୍ତୁ।
କାଲି ଓଷା ଥିଲା, ଆଜି ଏ ପଖାଳ ପୁରା କଂସେ ବାଡ଼ା ହବ, କାହିଁକିନା କାଲି ଓଷାରେ ପୁରା ହାଲିଆ।
କାଲି ପୁରା ଓଷା ଥିଲା ଆମର, ସବୁ ଯାକ ମାନେ ଉପବାସ। ଉପାସ କ'ଣ ମ, ସେ ଶାଗୁ ଫାଗୁ ତ ଖାଆନ୍ତି, ଆଉ ଉପାସ କ'ଣ? ଦେଖନ୍ତୁ।
ଏ ସବୁ ପଖାଳ ଧରି ବସୁଛନ୍ତି।
ଦେଖନ୍ତୁ।
ଲୁଣ ପକେଇଛୁ?
ବାବା ଛେଚୁଛନ୍ତି।
ହୁଁ?
ପୁରା ଛେଚା ହେଲାଣି, ପୁରା ଚୁଙ୍ଗୁଡ଼ି ଛେଚା ହବ।
ଦେଖେଇଦେ, ଆମ ବିରାଡ଼ିକୁ ଟିକେ ଦେଖେଇଦେ। ସାଙ୍ଗମାନେ ଦେଖନ୍ତୁ ଆମ ବିରାଡ଼ି।
ବିରାଡ଼ି ଆସିକି କେ କାଁ ହେଲା।
ବିରାଡ଼ିକି ଆମର ମାଛ ଦେଲେ ସେ ଆଜ୍ଞା ଜମା ଖାଇବନି, ତାକୁ ଯଦି ଖୋଇଦବ ସେ ଖାଇବ।
ମୁଁ ତା ମାଲିକ।
ହଁ, ତା ମାଲିକ ହେଉଛି ଆମ ପିକୁନୁ।
ମୁଁ ତା ପୋଷା ମାନି ରଖିଛି।
ଚୁଙ୍ଗୁଡ଼ି ଛେଚା ପୁରା ready।
ଦେଖନ୍ତୁ, ଚୁଙ୍ଗୁଡ଼ି ଛେଚା ପୁରା Ready.
ପୁରା ଖାଇବା ଏଠି ପୁରା ଜମାଣିଆ ଉଠିବ, ନୁହେଁ କି?
ହଁ।
ଦେଖୁନ, ମୋ ବିଲେଇ ଏବେ ଏଇଠି ନାଚୁଛି ଡିଗି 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 ଡିଗି। ଧାନ ବିଲ ଖସା ଖସା ନଦେଲେ ସିଏ ତ ନଦୀରେ ଖାଇବାକୁ ମୁହଁ ମାରିଦବ।
ବିରାଡ଼ିକି ମାଛ ଗୋଳା ହେଇ ଦିଆହେଉଛି, ଖାଉଛି।
ଖାଇକି ଟିକେ ମଣିଷ ହେଇଯା। ମଣିଷ ହେଇକି କାହା ମାଛ ଫାଛରେ ମୁହଁ ମାରନି।
ମୁଁ ମାରିବି, ତତେ ବାଡ଼େଇବି। ଟପ୍ ହେଇଛି।
ହୁଁ।
ଟପ୍ ହେଇଛି।
ଏଟା ବାବା ମା ମିଶିକି କରୁଛନ୍ତି।
ଖାଅ।
ସେଥିପାଇଁ।
ଖାଅ। ତାଦେହରେ ଟିକେ ଲେମ୍ବୁ ଚୁପୁଡ଼ି ଦିଅ।
କୋଉଥିରେ?
ଲେମ୍ବୁଟା।
ଖଟା ଲାଗିବ, ଚୁପୁଡ଼ନି।
କାହିଁକି ଖଟା ଲାଗିବ? ବେଶୀ ଚୁପୁଡ଼ିଲେ ସିନା ଖଟା ଲାଗିବ।
ବାବା, ଟିକେ ଡାଲି।
ବାବା, ମତେ ଟିକେ ଏଠି ଦେଲ, ମୁଁ ସେଠି ହାତ ମାରିବିନି।
ଅଣ୍ଡା ଖାଉଛି, ହାତ ମାରିଦେବ ସେଥିରେ।
ହଁ।
ବାବା, ଟିକେ ଡାଲି ଦିଅ।
ପିକୁନ ବି ଅଣ୍ଡା ଖାଉଛୁ ବୋଧେ? ଆ ବୋବାଲ ହେଇଛି।
ଟପ୍ ହେଇଛି।
କିନ୍ତୁ ବାବାଙ୍କ ସେଠି ହାତ ମାରିବୁନି ହେଲା, ତୁ ଅଣ୍ଡା ଖାଉଛୁ।
ବାବା, ବାବା, ମତେ ଟିକେ ଡାଲି ଦିଅ।
ଆପଣମାନେ ଦେଖନ୍ତୁ, ଯେଉଁ ମାନେ ଟମାଟର ରସଟା ବଳିବ, ତାକୁ ଗରମ ଭାତ ସହିତ ବି ଗୋଳେଇକି ଖାଇପାରିବେ। କାହିଁକିନା ମାମା ହେରିକା ସବୁ ପଖାଳ ଖାଇଦେଲେ, ମୋତେ ଗରମ ଭାତ ଧରେଇଦେଲେ, ତ ତେଣୁକରି ମୁଁ ଆଉ କ'ଣ ମନା କରିବି? ତ ଯାହା ମିଳିଲା ତାହା ଖାଇଦିଏ।
ଆଉ ମାଛ ନେବ ନା କ'ଣ? ହଁ।
ହୁଁ।
ଆଉ କ'ଣ ହବ? ଆଉ ଦରକାର ନାହିଁ। ଖାଇବା ସରିଲାଣି ଆଜ୍ଞା। ଯଦି ଆମର ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ।
ସେୟାର କରି ସବସ୍କ୍ରାଇବ୍ କରିବା କଥା ବି ଭୁଲିବେନି।
ମୁଁ କହିସାରିଛି, ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ ସେ ସବସ୍କ୍ରାଇବ୍ କରିଦେବେ।
କହିଦେବେ ଆଉ ଆପଣ।
ଯାହା ଆମେ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ମୋବାଇଲକୁ ଆସିଯିବ। ବହୁତ ଟେଷ୍ଟି ଲାଗିବ, ଆପଣ ଥରେ କରିକି ଖାଆନ୍ତୁ।
ଟପ୍ ଲାଗିଲା।
ଓ, ସେମିତି ଖାଉଥିବ ନା ସଇଲା ତମର? ହଁ।
ଆଉ ଚାଖି ଚାଖିକା ଟିକେ ଖାଇବୁ ନା, ଏମିତି ଏକାଥରେ ଖାଇଦବୁ।
ସାଙ୍ଗେ ସାଙ୍ଗେ କ'ଣ ମାନେ ପେଟ ପୁଡ଼ିଆ ଯାକେ ଖାଇବ, କାହିଁକିନା ଦ୍ୱିପହର ସମୟଟା। ତମେମାନେ ଏଇଠି ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ପୁଣି ଗୋଟେ ନୂଆ ଆଇଟମ୍ କି ନୂଆ ଜାଗା ଯାହା ବି ହଉ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।